ଗତକାଲି ପରୀକ୍ଷା କରାଯାଇଥିବା ସମସ୍ତ ନମୁନା ନେଗେଟିଭ୍ ଆସିଛି। 2 ଦିନ ମଧ୍ୟରେ ରାଜ୍ୟରୁ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଗତକାଲି ସୁଦ୍ଧା ରାଜ୍ୟରେ 7577 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି। ଏହା ଭିତରୁ 7517ଟି ନମୁନା ନେଗେଟିଭ୍ ଆସିଛି। 60ରେ ସୀମିତ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଥିଭିତରୁ ଆକ୍ଟିଭ୍ କେସ୍ ରହିଛି 40। ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି 19 ଜଣ, ଜଣଙ୍କର ମୃତ୍ୟୁ ଘଟିଛି। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଆପଣ ଦେଖୁଛନ୍ତି ବର୍ତ୍ତମାନ 2 ଦିନ ହେଲା ଯେମିତିକି ସ୍ଥିର ରହିଛି ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା, ଆକ୍ଟିଭ କେସ୍ 40 ଏବଂ ଅନ୍ୟାନ୍ୟ ବର୍ତ୍ତମାନ ଦେଖୁଛନ୍ତି ସୁସ୍ଥ ହୋଇ ଘରକୁ ମଧ୍ୟ 19ରେ ସଂଖ୍ୟା ପହଞ୍ଚିଛି, ଜଣେ ହିଁ କେବଳ ମୃତ୍ୟୁବରଣ କରିଛନ୍ତି। ମୋଟାମୋଟି ଭାବେ ରାଜ୍ୟରେ କରୋନା ମୁକାବିଲାକୁ ନେଇ ଜାରି ରହିଥିବା ପଦକ୍ଷେପ ଏ ଚିତ୍ରକୁ ଦର୍ଶାଉଛି, କ'ଣ କହିବେ?
ରାଧେଶ୍ୟାମ, ଦେଖନ୍ତୁ, ଯୋଉ 2 ଦିନର ଗତ 2 ଦିନ ହେଲା ଯୋଉ ଟେଷ୍ଟ ହଉଛି, ସେ ଟେଷ୍ଟରେ କୌଣସି ପଜିଟିଭ ଆସୁନି। ତ ନିଶ୍ଚିତ ଭାବରେ ଆପଣ ଦେଖିବେ, ଗୋଟେ ପଟେ ଆପଣଙ୍କର ଟେଷ୍ଟ ସଂଖ୍ୟା ବର୍ତ୍ତମାନ ବଢି ଚାଲିଛି, କିନ୍ତୁ ଆଶ୍ୱସ୍ତିର କଥା କୌଣସି ପଜିଟିଭ ଗଲା 2 ଦିନ ହେଲା ବାହାରୁନି। ଆପଣଙ୍କୁ କହି ରଖିବାକୁ ଚାହିଁବି, 15 ତାରିଖ ରାତି ମଧ୍ୟରାତ୍ରି ସୁଦ୍ଧା 6734ଟି ନମୁନା ପରୀକ୍ଷା କରାଯାଇଥିଲା। ଗତକାଲି ରାତି ସୁଦ୍ଧା ଆପଣଙ୍କୁ କହି ରଖିବାକୁ ଚାହିଁବି, 7577ଟି ନମୁନା ପରୀକ୍ଷା କରାଯାଇଛି ସମୁଦାୟ। କିନ୍ତୁ ଏ ଗଲା 2 ଦିନ ଆପଣ ଦେଖନ୍ତୁ, ଗୋଟେ ବି ପଜିଟିଭ ଆସିନାହିଁ। ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଯୋଉ ରହିଛି ଗୋଟେ ପଟେ ଯୋଉ ରାଜ୍ୟ ସରକାରଙ୍କର ଲକଡାଉନ ରହିଛି, ତା ସହିତ ଟେଷ୍ଟ ସଂଖ୍ୟା ରହିଛି। ଟେଷ୍ଟ ବର୍ତ୍ତମାନ ଯଦି ଦେଖିବା, ବିଭିନ୍ନ ଟେଷ୍ଟ ବିଭିନ୍ନ କେନ୍ଦ୍ରରେ ଆରମ୍ଭ ହେଇସାରିଛି ଆଉ ଟେଷ୍ଟ ସଂଖ୍ୟା ମଧ୍ୟ ବଢି ଚାଲିଛି। ତ ଏ ଦୃଷ୍ଟିରୁ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, କେବଳ ରାଜ୍ୟ ସରକାରଙ୍କ ନୁହେଁ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିର କଥା। କାରଣ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ମଧ୍ୟ ସଂଖ୍ୟା ଦିନକୁ ଦିନ ବଢି ଚାଲୁଥିଲା। ତ ଏଭଳି ସ୍ଥିତିରେ ଗଲା 2 ଦିନ ହେଲା ଗୋଟେ ବ୍ରେକ୍ ଲାଗିଛି, ଯୋଉଥିରେ କି ପଜିଟିଭ ସଂଖ୍ୟା ବର୍ତ୍ତମାନ ଆସିନାହିଁ। ଯଦି ଟେଷ୍ଟ ସଂଖ୍ୟା ଯୋଉ ଅନୁପାତରେ ବଢି ଚାଲିଛି, କାରଣ ଗୋଟେ ପୂର୍ବରୁ କୁହାଯାଉଥିଲା ରାଧେଶ୍ୟାମ, ଯେହେତୁ କମ ଟେଷ୍ଟ ହଉଛି ତେଣୁ କମ ପଜିଟିଭ ଆସୁଛି। କିନ୍ତୁ ଆ ଭିତରେ ରାଜ୍ୟ ସରକାର ଗଲା 2 ଦିନ ଦେଖିବେ ତାହେଲେ ଟେଷ୍ଟ ସଂଖ୍ୟା ମଧ୍ୟ ବୃଦ୍ଧି କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ପଜିଟିଭ ସଂଖ୍ୟା ବାହାରୁନି, ଅର୍ଥାତ ଗୋଟିଏ ବି ବାହାରିନି ଗଲା 2 ଦିନ ଭିତରେ। ଯଦି ଆମେ ଦେଖିବା ତାହେଲେ ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ ଆଶ୍ୱସ୍ତିର ଖବର।
ଯେମିତିକି ଏଇ 2 ସପ୍ତାହ ମଧ୍ୟ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରୀତିକାନ୍ତ। ଯଦି ସେ ଭିତରେ ଏମିତି ସଂଖ୍ୟା ବଜାୟ ରହେ, ତାହେଲେ ଆଗାମୀ ଦିନରେ ଯେଉଁ କୋହଳ କଥା କୁହାଯାଉଛି, ଯେଉଁ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି କଥା କୁହାଯାଉଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଗୋଟିଏ ସ୍ଥିତି ଫେରିବ, ଏ ସମ୍ଭାବନା ମଧ୍ୟ ଦେଖିପାରିବା ଆମେ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, କାରଣ ଯୋଉ ରାଜ୍ୟ ସରକାରଙ୍କ ଯେଭଳି ପଦକ୍ଷେପ ରହିଛି, ଇଏ ଗୋଟେ ଏଇ ଯୋଉ ଆସିଛି ଟେଷ୍ଟ ରିପୋର୍ଟ ଗଲା 2 ଦିନ ଆସିଛି, ଗୋଟିଏ ବି ପଜିଟିଭ ଆସିନି। ଇଏ ରାଜ୍ୟ ସରକାରଙ୍କ ଆହୁରି ପ୍ରୋତ୍ସାହନ ଦବ। ଯୋଉ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରୁଛନ୍ତି, ଯେମିତିକି କଣ୍ଟେନମେଣ୍ଟ ଜୋନ ଦେଖନ୍ତୁ, ଯୋଉଠି ସଂଖ୍ୟା ଅଧିକ ବଢିବାର ସମ୍ଭାବନା ରହିଛି, ତାଠୁ ଆରମ୍ଭ କରିକି ଯେତେ ସବୁ ପଦକ୍ଷେପ ନେଉଛନ୍ତି, ତା ମାଧ୍ୟମରେ ରାଜ୍ୟ ସରକାର କୋଉଠି ସଫଳ ହଉଛନ୍ତି। ତ ସେ ଦୃଷ୍ଟିରୁ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯଦି ଦେଖିବା 21ଟି ହସ୍ପିଟାଲ ପ୍ରତିଷ୍ଠା ହେଲାଣି। ଆଗାମୀ ଦିନରେ 21 ତାରିଖ ସୁଦ୍ଧା ଯଦି ଦେଖିବା ଟୋଟାଲ 35ଟା କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହବ। ତ ରାଜ୍ୟ ସରକାରଙ୍କର ଯୋଉ ପଦକ୍ଷେପ ରହିଛି, କିନ୍ତୁ ତା ପଦକ୍ଷେପ ଯୋଗୁ ବର୍ତ୍ତମାନ ଯୋଉ ଆସୁଛି ଖବର, ଯୋଉ ଆସିଛି ଯେ ଟେଷ୍ଟ ଗଲା 2 ଦିନ ହେଲା ଯେତିକି ହେଇଛି, ଟେଷ୍ଟ ଗୋଟିଏ ବି ପଜିଟିଭ ଆସିନି, ତ ନିଶ୍ଚିତ ଭାବରେ ସରକାରଙ୍କୁ ଆହୁରି ପ୍ରୋତ୍ସାହିତ କରିବ। ଯୋଉ ଯୋଉ ପଦକ୍ଷେପ ନେଉଛନ୍ତି ବଳିଷ୍ଠ ପଦକ୍ଷେପ, ତାକୁ ଆହୁରି ଆଗାମୀ ଦିନରେ ଆହୁରି ବଳବତ୍ତର କରିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ରାଜ୍ୟରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ସ୍ଥିର ରହିଥିବା ସୂଚନା ମିଳୁଛି।